ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ କୋଟି କୋଟି ପ୍ରଣାମ। ଜଗତ ଜନନୀ ଲକ୍ଷ୍ମୀ ମାଙ୍କ ଚରଣ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବଙ୍କ ଚରଣ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରଙ୍କ ଚରଣ ଅନନ୍ତ କୋଟି ପ୍ରଣାମ। ସମସ୍ତ ଦର୍ଶକ ଗୁରୁ ଭାଇ ଭଉଣୀଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ମୂର୍ତ୍ତି ଧ୍ୟାନ। ଦିନେ ଜନନୀ ମନମୋହିନୀ ଦେବୀ ଭକ୍ତ ଶଶୀଚନ୍ଦ୍ର ଜୟଦାଙ୍କୁ ପଚାରିଲେ, ତୁମେମାନେ ଅନୁକୂଳଙ୍କ ମୂର୍ତ୍ତିକୁ କାହିଁକି ଧ୍ୟାନ କରୁଛ? ସତୀଶ ଦା କହିଲେ, ଆମେ ଏଇଥିପାଇଁ କରୁଛୁ ଯେ ଆମେ ଶ୍ରୀକୃଷ୍ଣ ବା ଇଷ୍ଟ ଧ୍ୟାନ କଲାବେଳେ ସେହି ସ୍ଥାନରେ ଆପଣଙ୍କ ପୁଅକୁ ଦେଖୁଛୁ। ଜନନୀ ପଚାରିଲେ, ପ୍ରକୃତରେ କ'ଣ ଏମିତି ଘଟୁଛି? ତାଙ୍କର ହାବଭାବରୁ ଜଣାଗଲା ସେ ଯେପରି ଏକଥାକୁ ବିଶ୍ୱାସ କରିପାରୁନାହାନ୍ତି। ସେଦିନ ମଧ୍ୟାହ୍ନରେ ମା ଅନୁକୂଳଚନ୍ଦ୍ର ଏବଂ ଅନ୍ୟ ଭକ୍ତମାନଙ୍କର ପଙ୍ଗତ ଭୋଜନ ପାଇଁ ବ୍ୟବସ୍ଥା କରି ସମସ୍ତଙ୍କୁ ଡାକିଲେ। ଅନ୍ୟ ବ୍ୟଞ୍ଜନ ଆଦି ପରିବେଷଣ ପରେ ସମସ୍ତେ ଶ୍ରୀ ଠାକୁରଙ୍କର ଆରମ୍ଭରେ ଅପେକ୍ଷାରେ। ଏତିକି ବେଳେ ଶ୍ରୀ ଶ୍ରୀ ଠାକୁର ମାଆଙ୍କ ଆଡ଼କୁ ଅନେଇ କହିଲେ, ମା, ମୋ ଥାଳିରେ ଭୋଜନ ନିବେଦନ ତୁମେ ଟିକେ କରିଦିଅ ନା। ଆସ, ମୋ ପାଖରେ ଟିକିଏ ବି ଖାଅ, ତାପରେ ମୁଁ ଖାଇବି। ମା କାର୍ଯ୍ୟବ୍ୟସ୍ତ ଥିଲେ, କହିଲେ, ନାଇଁ ନାଇଁ, ମୋତେ ଏବେ ବେଳ ନାହିଁ, ତୁ ନିବେଦନ କରି ନେ। ଶ୍ରୀ ଶ୍ରୀ ଠାକୁର ଶିଶୁଟିଏ ପରି ଜିଦ୍ କରି କହିଲେ, ତୁମେ ଆଜି ନିବେଦନ ନ କଲେ ମୋତେ ଭଲ ଲାଗିବ ନାହିଁ। ତୁମେ ଏହି ଅନ୍ୟ ବ୍ୟଞ୍ଜନକୁ ପ୍ରଭୁଙ୍କୁ ନିବେଦନ କରି ସେଥିରୁ ଗୁଣ୍ଡାଏ ଖାଅ, ତାପରେ ମୁଁ ଖାଇବି। ଆଜି ପୁଅର ଏଇ ଅଜବ ଜିଦ୍ରେ ଜନନୀ ଆଶ୍ଚର୍ଯ୍ୟ ହେଲେ। ଅଜ୍ଞତା ସେ ପୁତ୍ର ପାଖରେ ବସି ଅନ୍ୟ ବ୍ୟଞ୍ଜନ ହାତରେ ନେଇ ଇଷ୍ଟମୂର୍ତ୍ତିକୁ ମନରେ ଆଣି ନିବେଦନ କଲେ। ସେତେବେଳେ ଇଷ୍ଟମୂର୍ତ୍ତି ତାଙ୍କ ପୁତ୍ର ସେଇ ଭୋଗ ନିବେଦନ ସ୍ୱୀକାର କରିବା ସେ ଅନ୍ତର୍ନୟରେ ଦେଖିଲେ। ମା ଶ୍ରଦ୍ଧାରେ ଗଦଗଦ ହୋଇ କହିଲେ, କିରେ, ଶେଷରେ ତ ଉଚ୍ଛିଷ୍ଟ ମୋତେ ଖାଇବାକୁ ପଡ଼ିବ ନା କ'ଣ? ଶ୍ରୀ ଶ୍ରୀ ଠାକୁର କିଛି ଜାଣିନଥିଲା ପରି କହିଲେ, କ'ଣ ମା, ଏମିତି କାହିଁ କହୁଛ? ତୁମେ କାହିଁକି ମୋ ଉଚ୍ଛିଷ୍ଟ ଖାଇବାକୁ ଯିବ? ଯେଉଁମାନେ ପଙ୍ଗତରେ ବସିଥିଲେ ପ୍ରାୟ ଅନେକ ଶ୍ରୀ ଶ୍ରୀ ଠାକୁର କାହିଁକି ମାଙ୍କ ନିକଟରେ ଏପରି କଲେ ତାର ଆଭାସ ପାଇଲେ। ସମସ୍ତେ ଭୋଜନ ଆରମ୍ଭ କଲେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ସତୀଶଚନ୍ଦ୍ର ଜୟଦାର। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ଗୁରୁ ଭାଇ ଭଉଣୀଙ୍କୁ ଜୟ ଗୁରୁ। ଓମ୍ ତତ୍ସତ୍, ବନ୍ଦେ ପୁରୁଷୋତ୍ତମମ୍।